ନବ ଦାସ ଥିଲେ ଆଜି କେତେ ଖୁସି ହେଉଥାନ୍ତେ, ହେଲେ ଆଜି ସେ ନାହାନ୍ତି। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଝିଅ ଦୀପାଳି ଜୀବନ ଶ୍ରେଷ୍ଠ ସଫଳତା ପାଇବା ପରେ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିର୍ବାଚନରେ ବିଜୟ ହେବା ପରେ ନବ ଦାସଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ବାପାଙ୍କର ସ୍ମୃତିଚାରଣ କରିଛନ୍ତି। କହିଛନ୍ତି, ନିର୍ବାଚନ ଫଳାଫଳ ପ୍ରମାଣିତ କରୁଛି ନବ ଦାସଙ୍କୁ ଝାରସୁଗୁଡ଼ାବାସୀ କେତେ ଭଲ ପାଉଥିଲେ।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୁଁ କହିଆସିଛି ହୃଦୟରୁ ଧନ୍ୟବାଦ। ମୋ ପରିବାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେଉଁ ପ୍ରକାର ବିଶ୍ୱାସ ଭଲ ପାଇବା ଦେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ମାନେ କହନ୍ତି ନା କି ବାପାଙ୍କୁ ସେମାନେ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି।
ନବ ଦାସଙ୍କର ହତ୍ୟା ପୂର୍ବରୁ ଦୀପାଳିଙ୍କୁ ସେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ଦେଖୁଥିଲେ। ଦୀପାଳିଙ୍କୁ ବିଭିନ୍ନ ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରି ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ। ପୁଅ ବିଶାଳ ରାଜନୀତିରୁ ଦୂରେଇ ବାପାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ସମ୍ଭାଳିବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ନବ ଦାସଙ୍କର ହତ୍ୟା ପରେ ସେ ଚାହୁଁଥିବା କଥା ହିଁ ହୋଇଛି। କିନ୍ତୁ ଝିଅ ଦୀପାଳିର ସେହି ବିଜୟ ମୁହୂର୍ତ୍ତ ଦେଖିବା ପାଇଁ ନବ ଦାସ ନାହାନ୍ତି, ଯାହାକୁ ନେଇ ପୁରା ପରିବାର ଯେତିକି ଖୁସି ହେଉଛନ୍ତି ସେତିକି ଭାବ ବିହ୍ୱଳ ଅଛନ୍ତି।
ଇମୋସନାଲ ମୋମେଣ୍ଟ ଅଛି ପୁରା ପରିବାର ପାଇଁ, ଖୁସି ବି ଅଛି, ତା ସାଙ୍ଗେ ଇମୋସନାଲ ମୋମେଣ୍ଟ ବି ଅଛି। ତ ଝାରସୁଗୁଡ଼ାବାସୀକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ହିସାବରେ ବାପା ଗଲା ପରେ ସେମାନେ ଆମ ପଛଆଡ଼େ ଠିଆ ହେଇଛନ୍ତି, ଏହି ହିସାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନବ ଦାସଙ୍କର ହତ୍ୟା ପରେ ତାଙ୍କ ପରିବାର ସମେତ ଝିଅ ଦୀପାଳି, ପୁଅ ବିଶାଳ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଧୈର୍ଯ୍ୟ ହରାଇ ନଥିଲେ। ବାପା ଛାଡ଼ି ଯାଇଥିବା ରାଜନୈତିକ ପରିବାର ଓ ବ୍ୟବସାୟିକ ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ିଥିଲେ ଭାଇ ଭଉଣୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ସୁବ୍ରତଙ୍କ ସହିତ ଦେବାଶିଷ କବି ଓ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।